ଦେହ ପାଇଁ ସମସ୍ତେ ଯତ୍ନବାନ ହୋଇଥାନ୍ତି। କେହି ଫଳ ଖାଇବାକୁ ଭଲ ପାଆନ୍ତି ତ ଆଉ କିଏ ଅନ୍ୟ କିଛି। ଶରୀର ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ସମାଧାନ ପାଇଁ କିଛି ବ୍ୟକ୍ତି ନିୟମିତ ଭାବେ ଡାଳିମ୍ବ ମଞ୍ଜି ଖାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଡାଳିମ୍ବ ମଞ୍ଜି ଭଳି ତାହାର ଚୋପାରେ ମଧ୍ୟ ଅନେକ ଉପକାରୀ ଗୁଣ ରହିଛି? ଏହାର ଚୋପାରେ ଥିବା ଆଣ୍ଟିଅକ୍ସିଡେଣ୍ଟ ପାଚନ ପ୍ରକ୍ରିୟା ସକ୍ରିୟ କରିଥାଏ। ଏହା ସହ କର୍କଟ ସହ ଶରୀରର ବିଭିନ୍ନ ରୋଗ ସମସ୍ୟା ଦୂର କରିଥାଏ। ଆସନ୍ତୁ ଜାଣିବା ଡାଳିମ୍ବ ଚୋପାର ଉପକାରିତା। ଶରୀରକୁ ସୁସ୍ଥ ରଖିବା ପାଇଁ ଡାଳିମ୍ବ ଚୋପା ପ୍ରସ୍ତୁତ ଚାକୁ ଦୈନିକ ସେବନ କରିବା ଦ୍ୱାରା ଶରୀର ସୁସ୍ଥ ରହିବ। ଡାଳିମ୍ବ ଚୋପାରେ ଆଣ୍ଟିଅକ୍ସିଡେଣ୍ଟ ସହିତ ଭିଟାମିନ୍ ସି ପୋଷକ ରହିଥାଏ। ପାଚନ ସମ୍ବନ୍ଧୀୟ ସମସ୍ୟା ରହିଥିଲେ ଖାଦ୍ୟ ଗ୍ରହଣର 1 ଘଣ୍ଟା ପୂର୍ବରୁ ଉଷୁମ ପାଣି ସହ 1 ଚାମଚ ଡାଳିମ୍ବ ଚୋପା ଗୁଣ୍ଡ ସେବନ କରନ୍ତୁ। ଏହାଦ୍ୱାରା ପାଚନ ପ୍ରକ୍ରିୟା ସଠିକ୍ ଭାବରେ ହୋଇଥାଏ। ଡାଇରିଆ କିମ୍ବା ପେଟ ଖରାପ ସମୟରେ ଏହାର ସେବନ ବହୁ ଲାଭକାରୀ ହୋଇଥାଏ। ପ୍ରତିଦିନ ଏହାର ସେବନ ଦ୍ୱାରା ତ୍ୱଚାରେ ଉଜ୍ଜଳତା ରହିବା ସହ ଚର୍ମ ସମ୍ବନ୍ଧୀୟ ସଂକ୍ରମଣ ଆଦି ହୋଇନଥାଏ। ଏଥିସହ ଗଣ୍ଠିଜନିତ ଯନ୍ତ୍ରଣାରୁ ମୁକ୍ତି ମିଳିବା ସହ ହାଡ଼ ଶକ୍ତ ହୋଇଥାଏ। Bureau report, metro TV Odisha.